ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ମାଳିକା ମନ୍ଦିର ଷୋଳମଣ୍ଡଳ ମଧ୍ୟରେ ଅନ୍ୟତମ ମା ବିରଜା ମଣ୍ଡଳ। ମା ବିରଜା ମଣ୍ଡଳର ମନ୍ଦିର ଭିତରେ ଠିକ ଆସ୍ଥାନ ପାଖରେ ଆପଣ ଦେଖୁଛନ୍ତି ମାଙ୍କୁ। ତେବେ କଣ ରହିଛି ମା ବିରଜାଙ୍କର ମହିମା, ସେ ବିଷୟରେ ବିସ୍ତୃତ ବିବରଣ ଦେବା ପାଇଁ ମୋ ସହିତ ଯୋଡ଼ିଛନ୍ତି ମୁଖ୍ୟ ପୂଜକ ସର୍ବପ୍ରିୟ ଟୁନନା। ନନା, ଆପଣ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମରେ। ନନା, କଣ କହିବେ ମାଙ୍କ ମହିମା ବିଷୟରେ କହିବେ?
ମା ବିରଜାଙ୍କର ହେଲା ମୁଖ ମୁଖ୍ୟ ପ୍ରକୃତି। ବିରଜାର ବିରଞ୍ଚି ର ମାନେ ଅଗ୍ନି, ମାନେ ଯା ମାନେ ଜାତ। ବ୍ରହ୍ମାଙ୍କ ଅଗ୍ନି ଜାତ ହେଇଛନ୍ତି, ତାଙ୍କ ନାଁ ବିରଜା ଦେବୀ। ଯଜ୍ଞାମୃତା ବିରଜା ଦେବୀ। ସାରା ଭାରତରେ ଶକ୍ତିପୀଠ 51 ପୀଠରୁ ତା ମଧ୍ୟ ଅର୍ଥ ଶକ୍ତିପୀଠ। ଅର୍ଥ ଶକ୍ତିପୀଠ ମଧ୍ୟରୁ ତା ମଧ୍ୟରେ 51 ଶକ୍ତିପୀଠ ମା ବିରଜା ଦେବୀ। ଏଠି ସତୀଙ୍କ ନାଭି ପଡ଼ିଛି ଏବଂ ଗୟାସୁର ନାଭି, ଦୁଇଟି ନାଭି ପାଟ ଏଇ ଯାଜପୁରରେ ପଡ଼ିଛି। ମାଙ୍କର ମୁଖରେ ଦ୍ୱାରା କାଶୀବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମ ତଥ୍ୟ ଲଭତେ ଗୌରୀ ବିରଜା ଦର୍ଶନ। ସ୍ୱୟଂ ଶିବ ପାର୍ବତୀ କହୁଛନ୍ତି, କାଶୀରେ 8 ଦିନ ଯେତିକି ପୁଣ୍ୟ ମିଳିବ, ଶ୍ରୀ ଜଗନ୍ନାଥ ଧାମ ଦିନେ ଯେତିକି ପୁଣ୍ୟ ମିଳିବ, ମାଙ୍କ ମୁଖ ସହିତ ସେତିକି ପୁଣ୍ୟ ମିଳିବ। କାଶୀବାସୀ ଦିନାଷ୍ଟମୀ ଦିନମେକ ପୁରୁଷୋତ୍ତମ ତଥ୍ୟ ଲଭତେ ଗୌରୀ ବିରଜା ମୁଖ ଦର୍ଶନ। ଓಂ ଧୃତଗଣପତି ଭାବାଂ ସୁବଲାଙ୍ଗୁଳ ହସ୍ତା ପ୍ରବଳ ମହିଷ ପୃଷ୍ଠେ ମା ବିଦ୍ୟମାନ ଗଣପତି ଫଣି ସମ୍ରାଟ ଗୌରୀ ଚୂଡ଼ା ରଚୟିତୁ ବିରଜା ମେ ମଙ୍ଗଳୀ ମଙ୍ଗଳା। ମାଙ୍କ ମସ୍ତକରେ ପାଞ୍ଚ ଦେବତା ଅଛନ୍ତି, ଅଗ୍ନି, ଗଣେଶ, ବାସୁକୀ, ଏଇ ପାଞ୍ଚ ଦେବତା ମାଙ୍କ ଅଗ୍ନି ଅଛନ୍ତି। ମା ତ୍ରିନେତ୍ରା, ମା ଦୁଇ ଭୁଜା ତ୍ରିନେତ୍ରା। ଦେବୀ ବ୍ରହ୍ମାଗ୍ନି ଜାତା ମହିଷ ପ୍ରିୟତା ସୁବଳାଙ୍ଗୁଳ ହସ୍ତା ଶୂଳಂ ଭିତ୍ୱା ପୃଷ୍ଠେ ସ୍ୱରିପ ମହିଷಂ ପ୍ରାଣହାରା କରାଳା କାନ୍ତ୍ୟା ସୌମ୍ୟା ବଦାତା ଶଶୀ ଶିବ ସୁଭଗା ନାଗ ବିଘ୍ନେନ୍ଦ୍ର ଚୂଡ଼ା ବନ୍ଦେ ତ୍ରୈଲୋକ୍ୟ ବନ୍ଦ୍ୟାଂ ବୀରେଶ ବିରଜାଂ ସର୍ବ ଦୁଃଖ ପ୍ରାରା। ଯେତିକି ସାରା ଭାରତ ଦେବାଦେବୀ ଅଛନ୍ତି, ସର୍ବପ୍ରଥମ ମା ଦେବୀ ବିଦ୍ୟା ଦେବ। ମା ଆବିର୍ଭବ ହୋଇଛନ୍ତି, ମା ପ୍ରଥମେ ଆସିଛନ୍ତି, ପୃଥିବୀକୁ ଆସିଛନ୍ତି ମହିଷାସୁର ବଧ କରିବା ପାଇଁ। ସ୍ୱୟଂ ବ୍ରହ୍ମା ଯଜ୍ଞ କରୁଥିଲେ, ଯଜ୍ଞାମୃତା ବିରଜା ଦେବୀ। ଏଠି ବ୍ରହ୍ମାକୁଣ୍ଡ ଅଛି, ବ୍ରହ୍ମାକୁଣ୍ଡରେ ମା ଯଜ୍ଞ କରୁଥିଲେ, ବ୍ରହ୍ମା ଯଜ୍ଞ କରୁଥିଲେ, ଯଜ୍ଞାମୃତା ବିରଜା ଦେବୀ। ଯଜ୍ଞରୁ ମା ଉତ୍ପନ୍ନ ହେଇଛନ୍ତି, ମାଙ୍କ ଜନ୍ମ ହେଇନି। ମା ମହିଷାସୁର ବଧ କରିବା ପାଇଁ ଦେବୀ ଦୁର୍ଗା ବେଶରେ ଆସି ମା ମହିଷାସୁର ବଧ କରିଛନ୍ତି।
ଆଚ୍ଛା, ତେବେ ନନା, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ମାଳିକାରେ ଯୋଉ ଲେଖିଛନ୍ତି पंचसଖା ମାନେ, ତେବେ ମା ବିରଜାଙ୍କ ସମ୍ପର୍କରେ ଅନେକ କିଛି ଲେଖା ହେଇଛି। ମାଳିକାର ପ୍ରତ୍ୟେକଟି ଗ୍ରନ୍ଥରେ ଲେଖା ହେଇଛି ମା ବିରଜାଙ୍କ ସମ୍ପର୍କରେ। ମାଳିକା କଣ କହୁଛି?
ମାଳିକାରେ କହୁଛି ଯେ କଳିଯୁଗ ଶେଷ ହେବ, ପଛରେ ମାଙ୍କ ପଛ ପାଖରେ ଭୈରବ, ଏକବାଦ ଭୈରବୀ ରକ୍ଷା କରିଛନ୍ତି। ଭୈରବୀ ଡାକ ଦେବେ। ଏ ଭୈରବ ଡାକରେ ବିରାଟ ସର୍ପର ଦଂଶନ ଯୋଉ ଆବାଜ ହେବ, ଯୋଉ ତାର ସ୍ୱର ଆବାଜ ହେବ, ସେ କାନ ଯାହା ବାଜିବ ସେ ଲୋକ ତାର ମୃତ୍ୟୁ ହେବ। ଆଉ ଯୋଉ ଲୋକ ବଞ୍ଚିଯିବ ସେଇ ସତ୍ୟ ରୂପେ ଅବତାର କରିବ। ତେଣୁ ସେ କହିଛି, କାଳି ମାଳିକାରେ କହୁଛି, ଯଦି ବିରଜା ମଣ୍ଡଳରେ ଯୋଉ ଭୈରବ ଦେବୀ ଅଛନ୍ତି, ଯୋଉ ଭୈରବ ଦେବୀ ଡାକ ଦେବେ, କଳିଯୁଗ ଶେଷ ହେବ। ଭୈରବୀ ଡାକ ଦେବେ, 12 ହାତ ଖଣ୍ଡା ବାହାରିବ, ସର୍ପ ମାନେ ତାର ଆବାଜ ବାହାରିବ। ସେ ସର୍ପ ଆବାଜ ଯାହା କାନ ବାଜିବ, ସେ ଲୋକ ହିଁ ମୃତ୍ୟୁବରଣ କରିବ। ଆଉ ଯେଉଁମାନେ ସେ ସର୍ପ ବଞ୍ଚିଯିବେ, ସେମାନେ ହିଁ ମୃତ୍ୟୁବରଣ କରିବେ।
12 ଖଣ୍ଡା କୋଉଠି ଅଛି?
ଅଛି, ବାହାରିବ ସେଇ ସମୟରେ।
ସେ ସମୟରେ ବାହାରିବ।
ସେଇ ସମୟରେ ବାହାରିବ ମାଳିକା।
ତେବେ ନନା, ଆମେ ଯେତିକି ଜାଣିଛୁ, ଯାହା ଆମର ଗବେଷଣା କହୁଛି ଯେ କି ଏଠି ଗୋଟେ ଗୁପ୍ତ ସୁଡ଼ଙ୍ଗ ଅଛି, କୁଆଡେ କୁଆଡେ ରହିଛି?
ହଁ, ପୂର୍ବ କାଳରେ ସୁଡ଼ଙ୍ଗ ଅଛି, ସେ ବର୍ତ୍ତମାନ ଲୁକାୟିତ ଅବସ୍ଥାରେ ଅଛି। ସେ ସୁଡ଼ଙ୍ଗ ଯେହେତୁ ହାତୀ କଳିଯୁଗ ଶେଷ ହବ, ସେ ଆପା ଉତ୍ତମ ବାହାରିବ ଏବଂ ସମସ୍ତେ ଦେବାଦେବୀ ଚାରିଶହ ଯୋଗିନୀ ସବୁ ଆସିବେ, ଲୀଳା ଖେଳା ହବ, କଳିଯୁଗ ଶେଷ ହବ, ବିଭିନ୍ନ ଦେବାଦେବୀ ସ୍ୱର୍ଗରୁ ଆସିବେ, ଏଠି ଅବସ୍ଥାନ କରିବେ ଏବଂ ଭୈରବ ଡାକ ଦେବେ। ଭୈରବ ଡାକ ଦେବେ, ସ୍ୱର୍ଗ ବଡ଼ ବିରାଟ ସାପ ବାହାରିବ। ସାପ, ଏ ସାପ ଦର୍ଶନ ମାନେ ଗର୍ଜନ କରିବ। ସେ ଗର୍ଜନ ଯଦି ଯାହା କାନରେ ବାଜିବ, ସେ ଲୋକ ମଧ୍ୟ ମୃତ୍ୟୁବରଣ କରିବ। ଆଉ ଯିଏ ତାକୁ ବଞ୍ଚିଯିବ, ସେ ହିଁ ରହିବ, ଏ ଜୀବ ରହିବ।
ନନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ମୁଖ୍ୟ ପୂଜକ ଟୁନନାଙ୍କ ଠାରୁ। ନନା ଖୁବ ସୁନ୍ଦର ଡାଟା ଦେଲେ, ଖୁବ ସୁନ୍ଦର ତଥ୍ୟ ପ୍ରଦାନ କଲେ। ଆପଣ ଯୋଡ଼ି ରୁହନ୍ତୁ, ପୁଣି ଦେଖା ହବ ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ଜୟ पंचसଖା।